ହାଏ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ ରସୁଲଗଡ଼ ଦୁର୍ଗା ପୂଜା ଦେଖିବା ପାଇଁ। ବାଟରେ ଗଲାବେଳକୁ ଏତେ ଲୋକ, ଏତେ ଭିଡ଼, ମାନେ ଆଉ ଯିବାକୁ ବି ଇଚ୍ଛା ହେଉନଥିଲା। ମାନେ ମଣ୍ଡପଠି ପହଞ୍ଚିବାକୁ ଆମକୁ ଘଣ୍ଟେ ସମୟ ବୋଧେ ଲାଗିଲା ସେଦିନ। ହଉ, ସମସ୍ତେ ଆସୁଛନ୍ତି ବୁଲିବାକୁ, ତଥାପି ଗାଡ଼ି ଥୋଇକି ଆମେ ଚାଲି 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 ପଳେଇଲୁ ମଣ୍ଡପ ପାଖକୁ। ମୁଁ ଭାବିଲି ମଣ୍ଡପ ପାଖରେ ପହଞ୍ଚି ପାରିବିନି, ଯାହା ହଉ ମଣ୍ଡପ ପାଖରେ ପହଞ୍ଚିଗଲୁ। ଭିତରକୁ ଗଲାବେଳକୁ ଏତେ ଲୋକ, ମାନେ ଗୋଡ଼ ପକାଇବାକୁ କେଉଁଠି ଜାଗା ନାହିଁ, ଖାଲି ପୋକ ମାଛି ପରିକା ଲୋକ। ଯାହା ବି ହଉ, ମୁଁ ଭାବିଲି ବୋଧେ ମାଆଙ୍କ ଦର୍ଶନ କରିପାରିବିନି ଏ ଗହଳି ଭିତରେ। ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ଫାଇନାଲି ମଣ୍ଡପ ଭିତରକୁ ପଳେଇଲି। ଯାହା ବି ହଉ, ଆଉ ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା ମଣ୍ଡପ ଭିତରେ। ମୁଁ ବହୁତ ଖୁସି ମାଆଙ୍କୁ ଦେଖିକି। ମୁଁ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ମୁଁ ଦଶହରା ଦେଖିଲି ରସୁଲଗଡ଼ରେ, ମାଆଙ୍କୁ ଦେଖିକି ଦର୍ଶନ ସାରିକି। ଆଉ ଦର୍ଶନ ସରିଗଲା ବହୁତ ଭଲରେ ଭଲରେ। ତାପରେ ବାହାରି ପଡ଼ିଲୁ ଟିକେ ମୀନା ବଜାର ବୁଲିବାକୁ। ମୀନା ବଜାରରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ବହୁତ ଜିନିଷ ପଡ଼ିଛି ନୂଆ ନୂଆ, ସବୁ ବଢ଼ିଆ ହେଇଛି। ତାପରେ ଷ୍ଟଲ୍ରେ ବୁଲୁ ବୁଲୁ ହଠାତ୍ ଦେଖା ହେଇଗଲା ମୋର ବେଷ୍ଟ ଫ୍ରେଣ୍ଡ, ମୋ ଜିଗରି। ମୋତେ ମୋ ପଛୁଆ ମୋତେ ଡାକିଦେଲେ ଯୋଗୁଁ ଯାହା ହଉ ଭଗବାନ ମୋତେ ଭେଟ କରିଦେଲେ। ତା ସାଙ୍ଗେ ଦଶହରା ବୁଲିବାକୁ ମୋର ବହୁତ ଇଚ୍ଛା ଥିଲା, ସେଇଟା ବି ପୂରଣ ହେଇଗଲା। ତାପରେ ତା ପୁଅର, ମୋ ପୁଅର, ତା ଝିଅର ମିକି ମାଉସ୍ରେ ଟିକେ ଡିଆଁ ଡିଇଁ ହେଇକି ଖେଳା କୁଦା କରିଦେଲେ। କରିସାରିଲା ପରେ ମୁଁ କହିଲି ଆସ ହରି, ଡାକିଦେଲି। ମୁଁ କହିଲି ପଳେଇ ଆସିବା, ରାତି ହେଇଗଲାଣି। ରାତିରେ ତ ଏତେ ପୋକ ମାଛି ଲୋକ ଯେ ମାନେ ମଣ୍ଡପରେ ପାଦ ପକେଇବାକୁ କୋଉଠି ଜାଗା ନାହିଁ। ହଉ, ରହିଲି।